Good morning, my dear guys. ଆଜି ଆମମାନେ ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ ଆମମାନେ ଆଲୋଚନା କରିବା। ଗତ କ୍ଲାସରେ ଆମମାନେ ଭାରତ ବୈଦେଶିକ ନୀତିର ଲକ୍ଷ୍ୟ, ବୈଶିଷ୍ଟ୍ୟ, ତାର ପୃଷ୍ଠଭୂମି ଆଉ ବୈଦେଶିକ ନୀତି କାହାକୁ କୁହାଯାଏ ତାହା ଆମେ ଆଲୋଚନା କରିଥିଲୁ। ଆଜି ଏ ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ ଆମମାନେ ଆଲୋଚନା କରିବା। ଆମମାନେ ଜାଣିଛୁ ଯେ ବୈଦେଶିକ ନୀତିକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ରହିଅଛି। ସମ୍ପ୍ରତି ବିଶ୍ୱରେ ସନ୍ତ୍ରାସବାଦୀର କାର୍ଯ୍ୟକଳାପ ବୃଦ୍ଧି ପାଉଅଛି, ପରିବେଶ ପ୍ରଦୂଷଣ ହେଉଛି, ପାରମାଣବିକ ଯୁଦ୍ଧର ଭୟାବହତା ଦେଖାଯାଉଅଛି, ଆର୍ଥିକ ସମସ୍ୟା ମଧ୍ୟ ଦେଖାଯିବା ସଙ୍ଗେ ସଙ୍ଗେ ନବ୍ୟ ଗୋଟେ ନୂତନ ଉପନିବେଶବାଦ ମଧ୍ୟ ଦେଖାଯିବାର ସମ୍ଭାବନା ରହୁଅଛି। ତେଣୁ ଏହି ବୈଦେଶିକ ନୀତିକୁ କିପରି ଭାବରେ ଭାରତ ପରିଚାଳନା କରିବ ତାହା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେହି ପରିପ୍ରେକ୍ଷୀରେ ଆମମାନେ ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ଗୁଡ଼ିକ ଆମମାନେ ଦେଖିବା ଯେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବିଶ୍ୱରେ ବୃଦ୍ଧି ପାଉଥିବା ସମୟରେ, ପରିବେଶର ପ୍ରଦୂଷଣ ହେଉଥିବା ସମୟରେ, ପାରମ୍ପରିକ ଯୁଦ୍ଧର ଭୟାବହତା ଯେଉଁ ଦେଖାଯାଉଛି, ଘନଉଛି, ଆଉ ପୁଣି ଆର୍ଥିକ ସମସ୍ୟା, ତୃତୀୟ ଯେଉଁ ବିଶ୍ୱ ରାଷ୍ଟ୍ରମାନଙ୍କ ଉପରେ ଯେଉଁ ଆର୍ଥିକ ସମସ୍ୟା ରହୁଅଛି, ସେହି ସମୟରେ ଭାରତର ବୈଦେଶିକ ନୀତିର ତାତ୍ପର୍ଯ୍ୟତା ବହନ କରିଥାଏ। ଏହାର ପ୍ରଥମ ଆମେ ଦେଖିବା, ତାର ପ୍ରଥମ ବୈଶିଷ୍ଟ୍ୟ ହେଉଛି ଶାନ୍ତିପୂର୍ଣ୍ଣ ଆଣବିକ ନୀତି। ଶାନ୍ତିପୂର୍ଣ୍ଣ ଆଣବିକ ନୀତି, ଶାନ୍ତିପୂର୍ଣ୍ଣ ଆଣବିକ ନୀତି, ଆଣବିକ ନୀତି। ପାରମାଣବିକ ଯୁଦ୍ଧ ଆଧୁନିକ ଯୁଗରେ ଦେଖାଯାଉଅଛି। ପରମାଣୁ କ୍ଷମତାଶୀଳ ରାଷ୍ଟ୍ରଗୁଡ଼ିକ ଯୁକ୍ତରାଜ୍ୟ America, Britain, China, Russia, France, USA, Britain, China, ଚୀନ, ଫ୍ରାନ୍ସ, ରୁଷିଆ ପ୍ରଭୃତି ଯେଉଁ ରହିଅଛି ଯେ ପାରମାଣବିକ କ୍ଷମତାଶୀଳ ରାଷ୍ଟ୍ରମାନଙ୍କର ଯେଉଁ ପରମାଣୁର ଅପବ୍ୟବହାରରେ ଭାରତ ସବୁବେଳେ କ'ଣ କରିଅଛି, ସେମାନଙ୍କୁ ବିରୋଧ କରି ଆସିଅଛି। ତେଣୁ ଭାରତ ଅନେକ ସମୟରେ ନ୍ୟୁକ୍ଲିୟର ପ୍ରୋଲିଫରେସନ୍ ଟ୍ରିଟି ବା ଅଣ ଅପସାରଣ ଯେଉଁ ଚୁକ୍ତି ବିରୁଦ୍ଧରେ କହିକି ଆସିଅଛି। ଅଣ ଅପସାରଣ ପରମାଣୁ ଯେଉଁ ଅଣ ଅପସାରଣ ଚୁକ୍ତି ବା ପରମାଣୁର ଯେଉଁ ବ୍ୟବହାରରେ ଅଣ ଅପସାରଣ ଚୁକ୍ତି ବିରୁଦ୍ଧରେ, ଅପସାରଣ ଚୁକ୍ତି ବିରୁଦ୍ଧରେ ସବୁବେଳେ ଭାରତ କ'ଣ କରିଅଛି, ବିରୋଧ କରି ଆସିଅଛି। ବ୍ୟାପକ ପରୀକ୍ଷା ନିଷେଧ ଚୁକ୍ତି ଯେଉଁ କମ୍ପ୍ରେହେନ୍ସିଭ ଟେଷ୍ଟ ବାନ୍ ଟ୍ରିଟି, ବ୍ୟାପକ ପରୀକ୍ଷା ନିଷେଧ ଚୁକ୍ତି ଏସବୁ ଉପରେ, ଏସବୁ ଗୁଡ଼ିକ ପାରମାଣବିକ ଅପସାରଣ ଅଣ ଅପସାରଣ ଚୁକ୍ତି, ବ୍ୟାପକ ପରୀକ୍ଷା ନିଷେଧ ଚୁକ୍ତି ବା test ban, comprehensive test ban treaty, ଏସବୁ ଉପରେ ବିରୋଧ କରି ଆସିଅଛି ଯେ ଶାନ୍ତିପୂର୍ଣ୍ଣ ଭାବରେ ଭାରତ ବିଶ୍ୱରେ କ'ଣ କରିଅଛି, ଏକ ସହାବସ୍ଥାନ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଭାରତର ପ୍ରଥମ ଯେଉଁ ଆମ ଚତୁର୍ଥ ଅଧ୍ୟାୟରେ 51 ଧାରାରେ ଉଲ୍ଲେଖ କରାଯାଇଅଛି, ବିଶ୍ୱରେ ସେ କ'ଣ କରିବ, ଶାନ୍ତି ଏବଂ ସହାବନ ସ୍ଥାନ ସେ ବିଶ୍ୱର ଦେଶମାନଙ୍କୁ ସେ ପ୍ରତିଷ୍ଠା କରିବ। ଏହା ଧାରା 51ରେ ଉଲ୍ଲେଖ କରାଯାଇଅଛି। ଏହା ଏକ ଶାନ୍ତିପ୍ରିୟ ଦେଶ। ତେଣୁ ଭାରତର ପ୍ରଥମ ହେଉଛି କ'ଣ ଯେ ଅନ୍ୟ ଦେଶମାନଙ୍କ ସହିତ ଶାନ୍ତିପୂର୍ଣ୍ଣ ଏବଂ ଶାନ୍ତି ଏବଂ ସହାବସ୍ଥାନ ସେ ପ୍ରତିଷ୍ଠା କରିବ, ଯାହା ଧାରା 51ରେ ଉଲ୍ଲେଖ କରାଯାଇଅଛି। ତେଣୁ ବିଶ୍ୱରେ ଆଜିକାଲି ତେଣୁ ଅସ୍ତ୍ରଶାସ୍ତ୍ର ବିଲୋପ ପାଇଁ ସେ ଦାବି କରୁଅଛି। ୟୁଏନ୍କୁ ବା ଜାତିସଂଘକୁ, ନାମ ପ୍ରଭୃତିକୁ ସେ କ'ଣ କରୁଅଛି, ଅସ୍ତ୍ରଶସ୍ତ୍ରର ବିଲୋପ ପାଇଁ ସେ ଦାବି କରି ଆସୁଅଛି। ଏହା ହେଉଛି ଆମମାନଙ୍କର ପ୍ରଥମ ବିଷୟ। ଆମମାନେ ଦେଖିଲୁ ଯେ ଅଣ ଅପସାରଣ ଚୁକ୍ତି ବା ପରମାଣୁର ବ୍ୟବହାର ପାଇଁ କ'ଣ କରୁଛି ଭାରତ, କ'ଣ ତାକୁ ବିରୋଧ କରି ଆସିଅଛି। ପରମାଣୁ ଶକ୍ତିଶାଳୀ ରାଷ୍ଟ୍ର ଗୁଡ଼ିକ ବ୍ରିଟେନ, ଚାଇନା, ଫ୍ରାନ୍ସ, ରାସିଆ ପ୍ରଭୃତି ଦେଶ ଗୁଡ଼ିକକୁ ତା କ'ଣ ପରମାଣୁ ପରୀକ୍ଷଣ ବା ପରମାଣୁ ବ୍ୟବହାରରେ ସେ ବିରୋଧ କରି ଆସୁଅଛି। ଏହା ତାର ପ୍ରଥମ ବୈଶିଷ୍ଟ୍ୟ ଆମେ ଦେଖିଲୁ। ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଗୋଷ୍ଠୀ ନିରପେକ୍ଷତା। କ'ଣ ସେ ଗୋଷ୍ଠୀ ନିରପେକ୍ଷତା ଆମେମାନେ ଦେଖିବା। ନିରପେକ୍ଷତା ଯେ ଭାରତର ବୈଦେଶିକ ନୀତିର ଏହା ହେଉଛି ମୁଖ୍ୟ ସିଦ୍ଧାନ୍ତ। ଏହା ଅତି ଇମ୍ପୋର୍ଟାଣ୍ଟ ଯେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁଇ ମହାଶକ୍ତି ଫ୍ରାନ୍ସ, ସରି, ୟୁଏସ୍ଏ ଏବଂ ରୁଷିଆ, ଆମେରିକା ଏବଂ ରୁଷିଆ, ସେମାନେ କ'ଣ ପରସ୍ପର ମଧ୍ୟରେ ଶୀତଳ ଯୁଦ୍ଧର ଆରମ୍ଭ ହେଇଗଲା। ଆଉ ପୁଣି ନିଜ ନିଜର କ୍ଷମତା ବୃଦ୍ଧି କରିବା ପାଇଁ ସେମାନେ କ'ଣ କଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାମରିକ ମେଣ୍ଟ ଗଠନ କରିଥିଲେ। ଆଉ ସେମାନେ ଆହ୍ୱାନ କରିଥିଲେ ନିଜ ନିଜର ସାମରିକ ମେଣ୍ଟରେ ଯୋଗଦାନ ଦେବା ପାଇଁ। ବିଭିନ୍ନ ଦେଶ ଗୁଡ଼ିକୁ କ'ଣ କରିଥିଲେ? ସେମାନେ ଆହ୍ୱାନ କରିଥିଲେ। ଆମେରିକା ଗଠନ କରିଥିଲା ନାଟୋ, ସିଟୋ, ସେଣ୍ଟୋ। ଆମେରିକା ଗଠନ କରିଥିଲା କ'ଣ? ନାଟୋ, ସିଟୋ, ସେଣ୍ଟୋ ଏସବୁ ଗଠନ କରିଥିଲା। ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ, ଅର୍ଥାତ୍ ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ଗୁଡ଼ାକ ଗଠନ କରିଥିଲା ରୁଷିଆ ବିରୁଦ୍ଧରେ, ରୁଷିଆର ପ୍ରସାରଣ ବିରୁଦ୍ଧରେ ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ ଗଠନ କରିଥିଲା। ପୁଣି କ'ଣ ସେଣ୍ଟୋ ଗଠନ କରିଥିଲା। ଆଉ ପୁଣି ଏହି ମେଣ୍ଟ ନାଟୋ, ସିଟୋ, ସେଣ୍ଟୋ ଏସବୁ ଗଠନ, ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ, ଏଗୁଡ଼ିକ ସବୁ କ'ଣ କରିଥିଲା? ସାମରିକ ମେଣ୍ଟ ଗୁଡ଼ିକ ଗଠନ କରିଥିଲା ଆମେରିକା। ଏବଂ ଅନ୍ୟ ପକ୍ଷରେ ରୁଷିଆ କ'ଣ କରିଥିଲା? ତାର ସେ ୱାର୍ସା ପାକ୍ଟ ମାଧ୍ୟମରେ ସେ ମେଣ୍ଟ ଗଠନ କରି ସେ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କୁ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଥିଲା। ଅନେକ ରାଷ୍ଟ୍ର ଗୁଡ଼ିକ ସେମାନେ କ'ଣ ହେଇଥିଲେ? ପୃଥିବୀର ଦୁଇ ଭାଗ ହେଇଯାଇଥିଲେ। କିନ୍ତୁ ଏହି ସମୟରେ ଭାରତ କ'ଣ କରିଥିଲା? ନିରପେକ୍ଷତା ଅବଲମ୍ବନ କରିଥିଲା। ସେ କୌଣସି ଗୋଷ୍ଠୀକୁ ସେ ସମର୍ଥନ କରିନଥିଲା। ଏହା ଭାରତର ମୁଖ୍ୟ ସିଦ୍ଧାନ୍ତ ଥିଲା। ତେଣୁ ଆମମାନେ ଦେଖିବା ଏହି ଗୋଷ୍ଠୀ କେବେ ଯେ 1961 ମସିହାରେ ଏହା ଆରମ୍ଭ ହୋଇଥିଲା। ଯୁଗୋସ୍ଲୋଭିଆର ରାଜଧାନୀ ବେଲଗ୍ରେଡ ଠାରେ ଏହା ଆରମ୍ଭ ହୋଇଥିଲା। କୋଉଠି ଆରମ୍ଭ ହୋଇଥିଲା? 1961ରେ। 1961ରେ ଯୁଗୋସ୍ଲୋଭିଆର ରାଜଧାନୀ ବେଲଗ୍ରେଡ, ସ୍ଲୋଭିଆର ରାଜଧାନୀ ବେଲଗ୍ରେଡ ଠାରେ ଆରମ୍ଭ ହୋଇଥିଲା, ଯୋଉଠିକି ଭାରତ କୌଣସି ଗୋଷ୍ଠୀକୁ ସେ ସମର୍ଥନ କରିନଥିଲା। ଏହାର ପ୍ରାଣ ପ୍ରତିଷ୍ଠାତା ଥିଲେ ନେହେରୁ, ପଣ୍ଡିତ, ନାସେର, ମାର୍ଶାଲ ଟିଟୋ, ସୁକର୍ଣ୍ଣ। ଏହାର ମାନେ ଗୋଷ୍ଠୀ ନିରପେକ୍ଷତାର କେବେ ଆରମ୍ଭ ହୋଇଥିଲା? 1961, ଯୁଗୋସ୍ଲୋଭିଆର ବେଲଗ୍ରେଡ ଠାରେ। କିଏ କିଏ ସେମାନେ ପ୍ରାଣ ପ୍ରତିଷ୍ଠା ଥିଲେ? ନେହେରୁ, ମାର୍ଶାଲ ଟିଟୋ, ଆଉ ପୁଣି ନାସେର, ପୁଣି ସୁକର୍ଣ୍ଣ, ଏମାନେ ଥିଲେ ଏହାର ପ୍ରାଣ ପ୍ରତିଷ୍ଠାତା ମାନେ। ଏମାନେ ଥିଲେ, କିଏ କିଏ ଥିଲେ? ପଣ୍ଡିତ ନେହେରୁ, ନାସେର, ମାର୍ଶାଲ ଟିଟୋ ଏବଂ ସୁକର୍ଣ୍ଣ ଏହାର ପ୍ରାଣ ପ୍ରତିଷ୍ଠାତା ଥିଲେ। ଏହି ଗୋଷ୍ଠୀ ନିରପେକ୍ଷତା ଆନ୍ଦୋଳନ କ'ଣ କରିଥିଲା? ଉଭୟ ଶକ୍ତିମାନଙ୍କ ସହିତ ଯୋଗାଯୋଗ କରି କ'ଣ କରିଥିଲା? ବୃହତ ଶକ୍ତିମାନଙ୍କ ସହିତ ଯୋଗାଯୋଗ କରି ବିଭିନ୍ନ ସମୟର ସମସ୍ୟାର ସମାଧାନ ପାଇଁ ସେ କ'ଣ କରିଥିଲା? ଆହ୍ୱାନ କରିଥିଲା। ତେଣୁ ଏହି ଯେ ଏହାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୋଷ୍ଠୀ ନିରପେକ୍ଷତା, କୌଣସି ଗୋଷ୍ଠୀକୁ ପକ୍ଷପାତ ନ କରି କ'ଣ କରିବା ଯେ ଏକ ନିରପେକ୍ଷତା ଅବଲମ୍ବନ କରିଥିଲା, ଯାହାର କି ଭାରତର ମୁଖ୍ୟ ସିଦ୍ଧାନ୍ତ ଥିଲା। ତେବେ ଆମମାନେ ଦେଖିବା ଏହି ଗୋଷ୍ଠୀ ନିରପେକ୍ଷତାରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇଛି? 118ଟି ସଦସ୍ୟ ରହିଅଛି, 118ଟି ସଦସ୍ୟ ରହିଅଛି। ଏବଂ ପଣ୍ଡିତ ନେହେରୁ କ'ଣ ମାନେ ପରବର୍ତ୍ତୀ ସମୟରେ କ'ଣ କରିଛନ୍ତି? ଏହି ଗୋଷ୍ଠୀ ମୁଖ୍ୟ ପୁରୋଧା ଭାବରେ ସେ କାର୍ଯ୍ୟ କରିଛନ୍ତି। ଯୋଗସୂତ୍ର ରଖି ବିଭିନ୍ନ ବୃହତ ଶକ୍ତିମାନଙ୍କ ସହିତ, ପାରମାଣବିକ ଶକ୍ତିମାନଙ୍କ ସହିତ ଯୋଗସୂତ୍ର ରଖି ବିଶ୍ୱର ସମସ୍ୟା ଗୁଡ଼ିକ, ପାରମାଣବିକ ସମସ୍ୟା ଗୁଡ଼ିକ କ'ଣ କରାଯାଇଥିଲା? ମାନେ ସମାଧାନ ପାଇଁ କ'ଣ କରାଯାଇଥିଲା? ଏହି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ମାଧ୍ୟମରେ ସେଗୁଡ଼ିକ କ'ଣ କରାଯାଇଥିଲା? ପଦକ୍ଷେପ ନିଆଯାଇଥିଲା, ଚେଷ୍ଟା କରାଯାଇଥିଲା। ତେବେ ଆମମାନେ ଏହା ଦେଖିଲୁ ଗୋଷ୍ଠୀ ନିରପେକ୍ଷତା। ଗୋଷ୍ଠୀ ନିରପେକ୍ଷତାକୁ କହିଲି କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁଇ ମହାଶକ୍ତି ଉଭା ହେଲେ। ଗୋଟିଏ ହେଉଛି ଯୁକ୍ତରାଜ୍ୟ ଆମେରିକା, ଆଉ ଗୋଟିଏ ହେଲା ରୁଷିଆ। ଆଉ ଏମାନେ କ'ଣ କଲେ? ନିଜ ନିଜର ଶକ୍ତି ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ଶୀତଳ ଯୁଦ୍ଧରେ ସଦାବେଳେ ଲିପ୍ତ ରହିଲେ। ଏବଂ କ'ଣ କଲେ ସେମାନେ? ମେଣ୍ଟ, ସାମରିକ ମେଣ୍ଟ ଗଠନ କଲେ। ଆମେରିକା ଗଠନ କଲା ଯେ ନାଟୋ, ସିଟୋ, ସେଣ୍ଟୋ। ଆଉ ସାମ୍ୟବାଦୀ ରାଷ୍ଟ୍ରର ବିରୁଦ୍ଧରେ ସେଣ୍ଟୋ, ସିଟୋ ଏବଂ ସେଣ୍ଟୋ ମାନେ ମେଣ୍ଟ ଗୁଡ଼ିକ ଗଠନ କରାଗଲା। ଆଉ ନାଟୋ ସେ ଗଠନ କଲା ଯେ ସୋଭିଏତ ରଷିଆ ବା ରୁଷିଆର କ'ଣ ସମ୍ପ୍ରସାରଣକୁ ରୋକିବା ପାଇଁ, ତାଙ୍କର ପ୍ରଭୁତ୍ୱକୁ ରୋକିବା ପାଇଁ ନାଟୋ ଗଠନ କରିଥିଲା। ଏହି ଅନ୍ୟ ପକ୍ଷରେ ୱାର୍ସା ଚୁକ୍ତି ଗଠନ କରିଥିଲା ରୁଷିଆ। କିନ୍ତୁ ଉଭୟ ଚୁକ୍ତିରେ, ଉଭୟ ଗୋଷ୍ଠୀରେ ଭାରତ କ'ଣ ହେଇଥିଲା? ସାମିଲ ହୋଇନଥିଲା, ବରଂ ଗୋଷ୍ଠୀ ନିରପେକ୍ଷତା ସେ ଆପଣାଇଥିଲା।
ଆଉ ଏହି ଗୋଷ୍ଠୀ ନିରପେକ୍ଷତା 1961ରେ ଯୁଗୋସ୍ଲୋଭିଆର ବେଲଗ୍ରେଡ ଠାରେ ଆରମ୍ଭ ହୋଇଥିଲା। ପଣ୍ଡିତ ନେହେରୁ, ନାସେର, ମାର୍ଶାଲ ଟିଟୋ, ସୁକର୍ଣ୍ଣ ଏହାର ପ୍ରାଣ ପ୍ରତିଷ୍ଠାତା ଥିଲେ। ଆଉ ଏହି ଗୋଷ୍ଠୀ ନିରପେକ୍ଷତା ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବୃହତ ଶକ୍ତିମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା, ସମସ୍ତ ସମସ୍ୟା ଗୁଡ଼ିକୁ ସମାଧାନ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଷ୍ଠୀ ନିରପେକ୍ଷତା ଆନ୍ଦୋଳନ ମାନେ ଏହି ଆନ୍ଦୋଳନରେ 118ଟି ସଦସ୍ୟ ସାମିଲ ଅଛନ୍ତି। ତେବେ ଆମମାନେ ଏହା ଦେଖିଲୁ ଗୋଷ୍ଠୀ ନିରପେକ୍ଷତା ଦ୍ୱିତୀୟ ଆମମାନଙ୍କର ଇଏ। ତେବେ ଆମେ ଏବେ ଦେଖିବା ଯେ ପଞ୍ଚଶୀଳ ନୀତି। ତୃତୀୟ ବୈଶିଷ୍ଟ୍ୟ ହେଉଛି ପଞ୍ଚଶୀଳ ନୀତି। ଆମମାନଙ୍କର ଯୋଉ ବୈଦେଶିକ ଯୋଉ ବ୍ୟାପାରର ତୃତୀୟ ବୈଶିଷ୍ଟ୍ୟ ହେଉଛି ଆମମାନଙ୍କର କ'ଣ ହେଉଛି? ପଞ୍ଚଶୀଳ ନୀତି। ପଞ୍ଚଶୀଳ ନୀତି କାହା ସହିତ କରାଯାଇଥିଲା? ଏହି ପଞ୍ଚଶୀଳ ନୀତି ଚୀନ ସହିତ କରାଯାଇଥିଲା। 1954 ମସିହାରେ ଭାରତ ଏବଂ ଚୀନ ପରସ୍ପର ଏହି ପଞ୍ଚଶୀଳ ନୀତିରେ କ'ଣ ହେଇଥିଲେ? ପଞ୍ଚଶୀଳ ନୀତି ସ୍ୱାକ୍ଷର କରିଥିଲେ। ଏହି ପଞ୍ଚଶୀଳ ନୀତିର ପାଞ୍ଚଟି ନୀତି ଥିଲା। ପ୍ରଥମ ନୀତି ହେଉଛି ପରସ୍ପର ଭୌଗୋଳିକ ଓ ଅଖଣ୍ଡ ପ୍ରତି ସମ୍ମାନ ଦେବା। ଭାରତର ପଡ଼ୋଶୀ ରାଷ୍ଟ୍ର ଚୀନଙ୍କ ସହିତ ପଣ୍ଡିତ ନେହେରୁ ଇଏ କ'ଣ କରିଥିଲେ? ତାଙ୍କ ସହିତ ଏହି ପଞ୍ଚଶୀଳ ନୀତି କ'ଣ କରାଯାଇଥିଲା? ମାନେ ସ୍ୱାକ୍ଷର କରାଯାଇଥିଲା। ପ୍ରଥମ ପଞ୍ଚଶୀଳ ନୀତିର ପ୍ରଥମ ନୀତି ହେଉଛି ପରସ୍ପର ଭୌଗୋଳିକ ଓ ଅଖଣ୍ଡତା ପ୍ରତି ସମ୍ମାନ ଦେବେ, ଆଉ ପରସ୍ପର ଅକାରଣ ଅନାକ୍ରମଣ ନୀତି ଅବଲମ୍ବନ କରିବେ। ପୁଣି ଆଭ୍ୟନ୍ତରୀଣ ବ୍ୟାପାରରେ କେହି କାହାର ହସ୍ତକ୍ଷେପ କରିବେ ନାହିଁ। ଆଉ ପରସ୍ପର ସେମାନେ କ'ଣ କରିବେ? ସମ୍ମାନ ପ୍ରଦର୍ଶନ ପୂର୍ବକ ସମାନ ସୁବିଧା ସୁଯୋଗ ପରସ୍ପର ହାସଲ କରିବେ, ଆଉ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସେମାନେ ବଜାୟ ରଖିବେ। ପାଞ୍ଚଟି ନୀତି ଥିଲା। ପ୍ରଥମ ନୀତି କ'ଣ? ପରସ୍ପରର ଭୌଗୋଳିକ ଅଖଣ୍ଡତା ରକ୍ଷା କରିବେ ବା ପ୍ରତି ସମ୍ମାନ ଦେବେ, ଆଉ ଅନାକ୍ରମଣ ନୀତି ଅବଲମ୍ବନ କରିବେ, କେହି କାହାକୁ ଆକ୍ରମଣ କରିବେ ନାହିଁ। ପୁଣି କୌଣସି ରାଷ୍ଟ୍ର, ଉଭୟ ରାଷ୍ଟ୍ର କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବ ନାହିଁ। ପୁଣି କ'ଣ? ପରସ୍ପର ସେମାନେ କ'ଣ କରିବେ? ସମ୍ମାନ ପ୍ରଦର୍ଶନ ପୂର୍ବକ ସେମାନେ ସୁବିଧା ହାସଲ କରିବେ ପରସ୍ପର ମଧ୍ୟରେ। ଆଉ ପୁଣି କ'ଣ କରିବେ? ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସେମାନେ କ'ଣ କରିବେ? ବଜାୟ ରଖିବେ। ଏହା ଥିଲା ପଞ୍ଚଶୀଳ ନୀତି, ଯାହାକି ତୃତୀୟ ବୈଶିଷ୍ଟ୍ୟ, ବୈଦେଶିକ ନୀତିର ତୃତୀୟ ବୈଶିଷ୍ଟ୍ୟ। ବର୍ତ୍ତମାନ ଆମେ ଚତୁର୍ଥ ବୈଶିଷ୍ଟ୍ୟ ଦେଖିବା, ଆନ୍ତର୍ଜାତିକ ଶାନ୍ତି ଏବଂ ରକ୍ଷା। ଭାରତ ସର୍ବଦା ଯିଏ କ'ଣ କରିଛି? ଆନ୍ତର୍ଜାତିକ ଶାନ୍ତି ଏବଂ ସୁରକ୍ଷା ରକ୍ଷା କରି ଆସିଅଛି। ସେ କ'ଣ କରିଛି? ଆନ୍ତର୍ଜାତିକ ସ୍ତରରେ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସେ କ'ଣ କରିଅଛି? ରକ୍ଷା କରି ଆସିଅଛି। ଯୁଦ୍ଧ ହିଂସାର ବାତାବରଣ ସମାପ୍ତି କରିବା ପାଇଁ ଭାରତ ସର୍ବଦା ଚେଷ୍ଟିତ ହୋଇଅଛି। ଓକେ, ଆନ୍ତର୍ଜାତିକ ଶାନ୍ତି ଓ ସୁରକ୍ଷା ପ୍ରତିଷ୍ଠା। ଚତୁର୍ଥ ପଏଣ୍ଟଟା ହେଲା ଆନ୍ତର୍ଜାତିକ ଶାନ୍ତି ଏବଂ ସୁରକ୍ଷା ପ୍ରତିଷ୍ଠା। ଭାରତ ସର୍ବଦା କ'ଣ କରିଛି? ଆନ୍ତର୍ଜାତିକ ସ୍ତରରେ ଶାନ୍ତି ଏବଂ ସୁରକ୍ଷା ପ୍ରତିଷ୍ଠା କରିବା ପାଇଁ ସର୍ବଦା ଚେଷ୍ଟା କରି ଆସିଅଛି। ଆଉ ଯୁଦ୍ଧ ଏବଂ ହିଂସାର ବାତାବରଣକୁ ସମାପ୍ତ କରିବା ଭାରତର ମୁଖ୍ୟ ଲକ୍ଷ୍ୟ ରହିଛି ବା ଆମର ବୈଦେଶିକ ନୀତିର ମୁଖ୍ୟ ଲକ୍ଷ୍ୟ। ତେବେ ଆମେ ବର୍ତ୍ତମାନ ଦେଖିବା ପଞ୍ଚମ ପଏଣ୍ଟ। ପଞ୍ଚମ ପଏଣ୍ଟ ଆମେ ଦେଖିବା ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ, ଶାନ୍ତିପୂର୍ଣ୍ଣ ସମାଧାନ। ଭାରତ ସବୁବେଳେ ଆନ୍ତର୍ଜାତିକ ବିବାଦ ଗୁଡ଼ିକୁ ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ଆଗେଇ ଆସିଛି। ବିଶ୍ୱର ଆନ୍ତର୍ଜାତିକ ବିବାଦ ଗୁଡ଼ିକ ଏକ ତ ଦ୍ୱିପାକ୍ଷିକ ବା ବହୁପାକ୍ଷିକ ଆଲୋଚନା ମାଧ୍ୟମରେ କ'ଣ କରିଛି? ଆନ୍ତର୍ଜାତିକ ବିବାଦ ଗୁଡ଼ିକ ସମାଧାନ କରି ଆସିଅଛି। ଏହା ଗୁଡ଼ିକ ଆଲୋଚନା ଦ୍ୱାରା ସମାଧାନ ହେବ ବୋଲି ଭାରତ ସବୁବେଳେ ପ୍ରସ୍ତାବ ଦେଇଅଛି। ରିସେଣ୍ଟଲି ରାସିଆ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧର ଭୟାବହତା ଦେଖାଯାଇଛି, ମୁଁ ଇସ୍ରାଏଲ ସହିତ ଇରାନର ଯୁଦ୍ଧର ଭୟାବହତାରେ ଭାରତ ସବୁବେଳେ ସେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ କହିଛି। ଯୁଦ୍ଧ ଦ୍ୱାରା, ହିଂସା ଦ୍ୱାରା କୌଣସି ଦେଶର ଲାଭ ହୁଏ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଥର ସେ ନିଜର ସ୍ୱର ଉତ୍ତୋଳନ କରିଛନ୍ତି। ତେଣୁ ଆନ୍ତର୍ଜାତିକ ବିବାଦ ଗୁଡ଼ିକର ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ଯେଉଁ ଆମମାନଙ୍କର Directive Principles of State Policy ବା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିରେ ଏଗୁଡ଼ିକ ଉଲ୍ଲେଖ ରହିଅଛି। ତେବେ ଆମମାନଙ୍କର ପଞ୍ଚମ ପଏଣ୍ଟ ଆମେ ଦେଖିଲୁ ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ କ'ଣ ସମାଧାନ। ଓକେ, ତେବେ ଷଷ୍ଠ ପଏଣ୍ଟ ଆମେ ଦେଖିବା ଜାତିସଂଘ ପ୍ରତି ଭାରତର ସମର୍ଥନ। ଷଷ୍ଠ ପଏଣ୍ଟ କ'ଣ ନା ଜାତିସଂଘ ପ୍ରତି ଭାରତର ସମର୍ଥନ।
ସମର୍ଥନ, ସଂଘ ପ୍ରତି ଭାରତର ସମର୍ଥନ, ଭାରତର ସମର୍ଥନ। ଭାରତ ସବୁବେଳେ ଜାତିସଂଘର ଲକ୍ଷ୍ୟ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଅଛି। ଜାତିସଂଘ ସଦାବେଳେ ସେ କ'ଣ କରିଛି? ସମର୍ଥନ କରି ଆସିଛି। ଆନ୍ତର୍ଜାତିକ ବିବାଦ ଗୁଡ଼ିକ ଜାତିସଂଘ ମାଧ୍ୟମରେ ସମାଧାନ ହେବା ଉଚିତ ବୋଲି ଭାରତ ସବୁବେଳେ ମତ ପୋଷଣ କରିଅଛି। ଭାରତ ସବୁବେଳେ ଦାବି କରି ଆସୁଅଛି। ନିୟମିତ ଦେୟ ମଧ୍ୟ ଏହା ପ୍ରଦାନ କରି ଆସୁଅଛି। ଏହା ଛଡ଼ା ଜାତିସଂଘରେ ଯେତିକି ନିୟମିତ ଦେୟ ପ୍ରତ୍ୟେକ ଦେଶ ଦେବାର ଅଛି, ସେହି ନିୟମିତ ଦେୟ ମଧ୍ୟ ଭାରତ ପ୍ରଦାନ କରି ଆସୁଅଛି। ଏହା ସହିତ ଭାରତ ମଧ୍ୟ ସାମରିକ, ବୈଦେଶିକ ଏବଂ ବିଭିନ୍ନ କାର୍ଯ୍ୟରେ କ'ଣ କରିଛି? ସାହାଯ୍ୟ କରି ଆସିଅଛି। ଏହିପରିକି ଥାର୍ଡ ୱାର୍ଲଡ କଣ୍ଟ୍ରିଜ, ଯେଉଁ ଅଣ୍ଡର ଡେଭଲପ କଣ୍ଟ୍ରିଜ, ଅନୁନ୍ନତ ଦେଶ ଗୁଡ଼ିକ, ତୃତୀୟ ବିଶ୍ୱ ଦେଶ ଗୁଡ଼ିକ ସାହାଯ୍ୟ ଏବଂ ସହଯୋଗ ଭାରତ କରି ସବୁବେଳେ ଭାରତ ସହଯୋଗ କରି ଆସିଅଛି। ଏହା ହେଉଛି ଆମମାନେ ଦେଖିଲୁ ଜାତିସଂଘ ପ୍ରତି ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ, ଜାତିସଂଘ ପ୍ରତି ଭାରତର ସମର୍ଥନ ଆମମାନେ ଦେଖି ଆସୁଛୁ ଯେ ଏହି ଯେ ଜାତିସଂଘ ପ୍ରତି ଭାରତର ସବୁବେଳେ ଜାତିସଂଘର ନୀତି ଆଦର୍ଶ ଦ୍ୱାରା ସେ କ'ଣ ହେଇଛି? ଅନୁପ୍ରାଣିତ ହୋଇ ଆସିଅଛି। ଆଉ ଭାରତ ସବୁବେଳେ ନିଜର ମୁକ୍ତ ଦେୟ ଗୁଡ଼ିକ ଦେଇ ଆସୁଅଛି, ସାହାଯ୍ୟ ସହଯୋଗ କରି ଆସୁଅଛି। ତାପରେ ଆମେ ଦେଖିବା ସପ୍ତମ ପଏଣ୍ଟ ହେଉଛି ପଡ଼ୋଶୀ ରାଜ୍ୟମାନଙ୍କ ସହିତ ସମ୍ପର୍କ। ପଡ଼ୋଶୀ ରାଜ୍ୟ, ଆମମାନଙ୍କର ପଡ଼ୋଶୀ ରାଜ୍ୟ ଗୁଡ଼ିକ ହେଉଛି ଚୀନ, ଆମର ଚୀନ, ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ ଇତ୍ୟାଦି ଆମମାନଙ୍କର ପଡ଼ୋଶୀ ରାଜ୍ୟ ଗୁଡ଼ିକ ରହିଅଛି। ଚୀନ, ନେପାଳ, ପାକିସ୍ତାନ, ଭୁଟାନ, ବାଂଲାଦେଶ, ଆଫଗାନିସ୍ତାନ ଏମାନଙ୍କ ସହିତ ସବୁବେଳେ ଭାରତ କ'ଣ କରିଅଛି? ନିଜର ସହଯୋଗ ମାନେ ରକ୍ଷା ସ୍ଥାପନ କରି ଆସିଅଛି। ଆଉ ଚୀନ ସହିତ ସେ ସର୍ବଦା ପଞ୍ଚଶୀଳ ନୀତିର ମାନେ ଆଦର୍ଶ ଦ୍ୱାରା ସେ କ'ଣ ହେଇଛି? ପରିଚାଳିତ ହୋଇଅଛି। ଅବଶ୍ୟ 1962 ମସିହାରେ ଚୀନ ଯେତେବେଳେ ଆକ୍ରମଣ କଲା, ସେହି ପଞ୍ଚଶୀଳ ନୀତିରେ ଚୀନ ଓହରି ଥିଲା, କିନ୍ତୁ ଭାରତ ଓହରି ନଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ସେହି ପଞ୍ଚଶୀଳ ନୀତିର ଉଭୟ ଭାରତ ଏବଂ ଚୀନ ବର୍ତ୍ତମାନ କ'ଣ କରିଛନ୍ତି? ଆଦର୍ଶରେ ସେମାନେ ଅନୁପ୍ରାଣିତ ହୋଇଅଛନ୍ତି। ଅର୍ଥାତ୍ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଭାରତ ସବୁବେଳେ ସହଯୋଗ କରି ଆସିଅଛି। ପାକିସ୍ତାନ ସହିତ ଯେ ସିମଲା ରାଜିନାମା କରି ପାକିସ୍ତାନ ସହିତ ସହଯୋଗ କରି ମାନେ ସହଯୋଗ ସ୍ଥାପନ କରିକି ଆସିଅଛି। ପୁଣି ଆମମାନଙ୍କର ଶ୍ରୀଲଙ୍କାର ତାମିଲ ସମସ୍ୟା ଗୁଡ଼ିକ ଭାରତ ସମାଧାନ କରି ଆସୁଅଛି। ପୁଣି ଆମମାନଙ୍କ ଗଙ୍ଗା ଜଳ ବଣ୍ଟନରେ ବାଂଲାଦେଶ ସହିତ ସେ ସବୁବେଳେ ନିଜର ସମ୍ପର୍କ ବା ସହଯୋଗ ସ୍ଥାପନ କରି ଆସୁଅଛି। ଓକେ, ଏହା ହେଉଛି ଆମମାନଙ୍କର। ପୁଣି ଏହା ସହିତ କ'ଣ ସାଉଥ ଏସିଆନ୍ କଣ୍ଟ୍ରିଜ, ଦକ୍ଷିଣ ଏସୀୟ କଣ୍ଟ୍ରି ଗୁଡ଼ାକ, ଯେଉଁଗୁଡ଼ାକ ଅନୁନ୍ନତ ଦେଶ ଗୁଡ଼ିକୁ, ସେମାନଙ୍କୁ ମଧ୍ୟ ଭାରତ ସହଯୋଗ କରି ଆସୁଛି ଯେ ବାଂଲାଦେଶ ସହିତ ଗଙ୍ଗା ନଦୀ ଜଳ ବଣ୍ଟନ, ପୁଣି ଆମମାନଙ୍କର ସିମଲା ପାକ୍ଟ କରିକି, ସିମଲା ଏଗ୍ରିମେଣ୍ଟ କରିକି, ସିମଲା ରାଜିନାମା କରିକି ପାକିସ୍ତାନ ସହିତ, ପୁଣି ତାମିଲ ସମସ୍ୟାର ଶ୍ରୀଲଙ୍କାର ସମାଧାନ କରିକି ସବୁବେଳେ ଏବଂ ଆମର ସାଉଥ ଏସିଆନ୍ କଣ୍ଟ୍ରିଜ ଯେ ଦକ୍ଷିଣ ଏସୀୟ ଦେଶ ଗୁଡ଼ିକ ସହିତ ସବୁବେଳେ ଭାରତ କ'ଣ କରିଅଛି? ସହଯୋଗ କରି ଆସିଅଛି। ତାଙ୍କର ସମ୍ପର୍କ ସବୁବେଳେ ସହଯୋଗ ସମ୍ପର୍କ ସ୍ଥାପନ କରିଅଛି। ଏହିପରିକି ଦକ୍ଷିଣୀୟ ଏସୀୟ ରାଷ୍ଟ୍ର ଗୁଡ଼ିକୁ କ'ଣ କରିଛି? ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ସମ୍ପର୍କ ତାଙ୍କ ସହିତ ବଜାୟ ରଖି ଭାରତ କ'ଣ ସଦାବେଳେ ସେମାନଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିକି ଆସୁଅଛି, ପ୍ରତ୍ୟକ୍ଷ ସହଯୋଗ କରି ଆସିଅଛି। ସେଥିପାଇଁ ସାର୍କ ସମ୍ମିଳନୀ ମଧ୍ୟ ପ୍ରତିଷ୍ଠା କରାଯାଇଅଛି। ଏହି South Asian Association of Regional Cooperation, SAARC। SAARC କ'ଣ? South Asian Association of Regional Cooperation. ଏହି ଦେଶ ଗୁଡ଼ିକ ଯେଉଁ ଏଠାରେ ଯେଉଁ ଆଠଟି ଦେଶ ଅଛନ୍ତି, ସେ ଦେଶ ଗୁଡ଼ିକ କ'ଣ? ଭାରତ, ବାଂଲାଦେଶ, ଭିଏତନାମ, ପାକିସ୍ତାନ, ଶ୍ରୀଲଙ୍କା, ଏସବୁ ଦେଶ ଗୁଡ଼ିକ ଯେଉଁ ଆଠଟି ଦେଶ ଗୁଡ଼ିକ ଅଛନ୍ତି, ସେମାନେ ସାର୍କର ସେମାନେ ସଦସ୍ୟ ଅଟନ୍ତି। ଆଉ ଏହି ଦେଶ ଗୁଡ଼ିକ କ'ଣ ହେଇଛି ଯେ ପରସ୍ପର ସହଯୋଗ ସ୍ଥାପନ କରିବା ପାଇଁ ଭାରତ ସବୁବେଳେ କ'ଣ କରିଅଛି? ପଡ଼ୋଶୀ ରାଜ୍ୟମାନଙ୍କୁ କ'ଣ କରିଛି? ଆହ୍ୱାନ କରିଅଛି। ଏହି ସାର୍କର କାଠମାଣ୍ଡୁ ଠାରେ ଏହାର କାର୍ଯ୍ୟାଳୟ ରହିଅଛି। ଆଉ ପୁଣି ବାଂଲାଦେଶ ମଧ୍ୟ କ'ଣ? ବାଂଲାଦେଶ ମଧ୍ୟ ଏହାର ସାର୍କ ସମ୍ମିଳନୀର 2007ରେ ବାଂଲାଦେଶ ଏହାର କ'ଣ ହେଇଥିଲା? ସଦସ୍ୟ ହୋଇଥିଲା। ତେବେ ଆମେ ସାର୍କର ସଦସ୍ୟମାନଙ୍କୁ ଆମେ ଦେଖିବା, ଆଠଟି ସଦସ୍ୟ ରହିଅଛି ବର୍ତ୍ତମାନ। ସେଇ ସଦସ୍ୟ ମଧ୍ୟରେ କ'ଣ? ଭାରତ, ବାଂଲାଦେଶ, ଭିଏତନାମ, ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା ପ୍ରଭୃତି ଦେଶ ଗୁଡ଼ିକ ସାର୍କର କ'ଣ ହେଇଛନ୍ତି? ସେମାନେ କ'ଣ ହେଇଛନ୍ତି?
ସେମାନେ କ'ଣ ହେଇଛନ୍ତି? ସଦସ୍ୟ ହେଇକି ରହିଛନ୍ତି। ଏହା ଛଡ଼ା ଏହାର ପର୍ଯ୍ୟବେକ୍ଷକ ଭାବରେ କେତୋଟି ଦେଶ ରହିଅଛନ୍ତି। ସେଇ ପର୍ଯ୍ୟବେକ୍ଷକ ଦେଶ ଗୁଡ଼ିକ ହେଉଛି America, Australia, China, South Korea। ଏସବୁ ଦେଶ ଗୁଡ଼ିକ କ'ଣ ମାନେ ଏହାର ପର୍ଯ୍ୟବେକ୍ଷକ। Iran, Japan, America, China, Australia, Iran, Japan, ଏମାନେ ହେଉଛନ୍ତି ଏହି ସାର୍କ ସମ୍ମିଳନୀର ବା ଏହି ରାଜ୍ୟ ଏହାର କ'ଣ ହେଉଛନ୍ତି? ପର୍ଯ୍ୟବେକ୍ଷକ ରାଷ୍ଟ୍ର ଅଟନ୍ତି। ତେବେ ଆମମାନେ ଦେଖିବା, ଏହା ସହିତ ଭାରତ କ'ଣ କରିଅଛି? ରାଜ୍ୟ ଗୋଷ୍ଠୀମାନଙ୍କର ସହିତ ସେ ଘନିଷ୍ଠ ସମ୍ପର୍କ ରଖିଛି। ରାଜ୍ୟ ଗୋଷ୍ଠୀ 7 ନମ୍ବର ପଏଣ୍ଟ ହେଲା ଆମମାନଙ୍କର, 8 ନମ୍ବର ପଏଣ୍ଟ, 7 ନମ୍ବର ପଏଣ୍ଟ, ପଡ଼ୋଶୀ ରାଷ୍ଟ୍ର 7 ନମ୍ବର ପଏଣ୍ଟ। 8 ନମ୍ବର ହେଉଛି ରାଜ୍ୟ ଗୋଷ୍ଠୀମାନଙ୍କ ସହିତ ମାନେ କ'ଣ କରିଛି? ରାଜ୍ୟ ଗୋଷ୍ଠୀମାନଙ୍କ ସହିତ ଘନିଷ୍ଠ ସମ୍ପର୍କ, ରାଜ୍ୟ ଗୋଷ୍ଠୀମାନଙ୍କ ସହିତ ଘନିଷ୍ଠ ସମ୍ପର୍କ, ଗୋଷ୍ଠୀମାନଙ୍କ ସହିତ ଘନିଷ୍ଠ ସମ୍ପର୍କ। ଏହି ରାଜ୍ୟ ଗୋଷ୍ଠୀମାନେ କିଏ? ଏହି ରାଜ୍ୟ ଗୋଷ୍ଠୀମାନେ ହେଉଛନ୍ତି ଯେ ଯେଉଁମାନେ ଉପନିବେଶବାଦରୁ ସେମାନେ କ'ଣ ହୋଇଛନ୍ତି? ରକ୍ଷା ପାଇଛନ୍ତି ବା ଉପନିବେଶବାଦରୁ ଶାସନରୁ ସେମାନେ କ'ଣ ହୋଇଛନ୍ତି? ରକ୍ଷା ପାଇଛନ୍ତି। ଇଣ୍ଡୋ ଚାଇନା, ଇଣ୍ଡୋନେସିଆ, ଅନ୍ୟାନ୍ୟ ଆଫ୍ରିକୀୟ ଦେଶ ଗୁଡ଼ିକ, ଏମାନେ କ'ଣ ହେଉଛନ୍ତି କି ରାଜ୍ୟ ଗୋଷ୍ଠୀ ଦେଶମାନେ ହେଉଛନ୍ତି ଯେଉଁ ଦେଶମାନେ କି ଉପନିବେଶବାଦ ଶାସନରୁ ସେମାନେ କବଳରୁ ମୁକ୍ତ ହେଇଛନ୍ତି। ଇଣ୍ଡୋନେସିଆ, ଇଣ୍ଡୋ ଚାଇନା, ପୁଣି ଆଫ୍ରିକୀୟ ଦେଶ ଗୁଡ଼ିକୁ ସଦାବେଳେ ଭାରତ କ'ଣ କରିଅଛି? କ୍ରମାଗତ ଭାବରେ ପ୍ରେରଣା ଦେଇ ଆସିଅଛି। ତେବେ ଆମମାନେ ଆଜି ଦେଖିଲୁ ଯେ ଭାରତର ଯେଉଁ ବୈଦେଶିକ ନୀତି ଗୁଡ଼ାକ ଆମେ ଦେଖିଲୁ, ଭାରତର ବୈଦେଶିକ ନୀତି ଗୁଡ଼ାକରେ ଆମେମାନେ ଦେଖିଲୁ ଯେ ଗୋଷ୍ଠୀ ନିରପେକ୍ଷତା। ଆମେ ଦେଖିଲୁ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତରେ ଆଉ କ'ଣ ପୃଥିବୀରେ ଦୁଇଟି ଗୋଷ୍ଠୀ ମାନେ ମୁଣ୍ଡ ଟେକି ଉଠିଲେ। ଦୁଇଟି ଗୋଷ୍ଠୀ, ମହାଶକ୍ତିଶାଳୀ ଗୋଷ୍ଠୀ ଗୁଡ଼ିକ। କିନ୍ତୁ ଭାରତ କୌଣସି ଗୋଷ୍ଠୀରେ ନିଜେ ସାମିଲ ହେଲା ନାହିଁ। ସମ୍ପ୍ରତି ବିଶ୍ୱରେ ଆମମାନେ ଦେଖୁଛୁ ଯେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଅଛି, ପରିବେଶର ପ୍ରଦୂଷଣ ହେଉଅଛି, ଇତ୍ୟାଦି ଇତ୍ୟାଦି ସବୁ ହେଉଛି। ତେଣୁ କିନ୍ତୁ ଏହି ସମୟରେ ଭାରତର ବୈଦେଶିକ ନୀତି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭାରତ ବିଭିନ୍ନ ସମୟରେ ଏଇ ଯେଉଁ ବୈଦେଶିକ ନୀତିର ଆଦର୍ଶରେ ଅନୁପ୍ରାଣିତ ହେଇଅଛି। ଏହା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବିଭିନ୍ନ ଆମମାନଙ୍କର ପ୍ରତିଯୋଗିତାମୂଳକ ଏକ୍ଜାମ ଗୁଡ଼ାକରେ, କମ୍ପିଟେଟିଭ ଏକ୍ଜାମ ଗୁଡ଼ାକରେ ଆସିଥାଏ। ତେଣୁ ପିଲାମାନେ ଏହାକୁ ନିହାତି ଗୁରୁତ୍ୱର ସହିତ ଏହି ପାଠକୁ ବୁଝିବ, ଦେଖିବ। Thank you very much. And in the next class we shall see the rest of the things or the next topics. Thank you.